ଅଖିଳ ଭାରତ କୃଷକ ସଭାର 90ତମ ପ୍ରତିଷ୍ଠା ଦିବସ ପାଳିତ। କୃଷି କ୍ଷେତ୍ରରେ ସାମନ୍ତବାଦୀ ଜମିଦାର ବ୍ୟବସ୍ଥା ଲୋପ କରିବା, ଅତ୍ୟଧିକ ଖଜଣା ଆଦାୟ ବନ୍ଦ କରିବା, ଚାଷୀମାନଙ୍କୁ ଜମିର ଅଧିକାର ଦେବା, ଫସଲର ଉଚିତ ଆନୁଷ୍ଠାନିକ ବଣ୍ଟନ ଓ ଦର ଦେବା, ବେଟି ବେକାରୀ ଆଦି ବାତିଲ କରିବା ଦାବିରେ 1936 ମସିହା ଏପ୍ରିଲ 11 ତାରିଖରେ ଉତ୍ତରପ୍ରଦେଶ ରାଜ୍ୟର ଲକ୍ଷ୍ନୌଠାରେ ଅଖିଳ ଭାରତ କୃଷକ ସଭା ପ୍ରତିଷ୍ଠା ହୋଇଥିଲା। ଏହି ପ୍ରତିଷ୍ଠାକୁ 90 ବର୍ଷ ପୂରିଛି। ଏହି ସଂଗଠନର ପ୍ରଥମ ସଭାପତି ସହଜାନନ୍ଦ ସରସ୍ୱତୀ ଓ ସମ୍ପାଦକ ନିର୍ବାଚିତ ହୋଇଥିଲେ ଏନ୍.ଜି. ରଙ୍ଗା। ଏବେ ସେହି ସଂଗଠନର ସର୍ବଭାରତୀୟ ସଭାପତି ଅଶୋକ ଧାୱଲେ ଓ ସମ୍ପାଦକ ଡକ୍ଟର ବିଜୁ କ୍ରିଷ୍ଣାନ ଅଛନ୍ତି। ପରାଧୀନ ଭାରତବର୍ଷରେ ଅଧିକାଂଶ ଜମି ରାଜା, ନିଜାମ, ଜମିଦାର, ବ୍ରିଟିଶ ଓ ଇଂରେଜମାନଙ୍କ ହାତରେ ଥିବାବେଳେ ଚାଷୀମାନେ ଅଖିଳ ଭାରତ କୃଷକ ସଭା ପତାକା ତଳେ ଏକଜୁଟ ହୋଇ ବିଦ୍ରୋହ କରି ଜମିର ଅଧିକାର ପାଇଥିଲେ। ବଙ୍ଗଳା ରାଜ୍ୟର ତେଭାଗା, ଅବିଭକ୍ତ ଆନ୍ଧ୍ରପ୍ରଦେଶ ରାଜ୍ୟର ତେଲେଙ୍ଗାନା ଚାଷୀ ବିଦ୍ରୋହ ଆମ ଦେଶର ଇତିହାସ ରଚନା କରିଥିଲେ। ବର୍ତ୍ତମାନ କେନ୍ଦ୍ରର ମୋଦି ସରକାର ଠିକା ଚାଷ ଆଇନ ଆଣି ସେହି ଜମିଗୁଡ଼ିକୁ ପୁଞ୍ଜିପତିମାନଙ୍କ ହାତରେ ଟେକି ଦେବାର ଯୋଜନା ରଖିଛନ୍ତି। ବର୍ତ୍ତମାନ ପୁଞ୍ଜିପତିମାନଙ୍କ ମାଲିକାନାରେ ଏକ ନୂଆ ଧରଣର ଜମିଦାରୀ ବ୍ୟବସ୍ଥା ମୋଦି ସରକାର ପ୍ରତିଷ୍ଠା କରିବାକୁ ଯାଉଛନ୍ତି, ଯାହା ବିରୁଦ୍ଧରେ ଆଜି ଆମ ଦେଶରେ ଐତିହାସିକ ଚାଷୀ ଆନ୍ଦୋଳନ 2020-21 ଠାରୁ ଠିଆ ହୋଇଛି। ଏହି ଐତିହାସିକ ଚାଷୀ ଆନ୍ଦୋଳନକୁ ଆହୁରି ଶକ୍ତିଶାଳୀ କରିବାକୁ ସଂଗଠନର ପ୍ରତିଷ୍ଠା ଦିବସରେ ଚାଷୀମାନେ ଶପଥ ନେଇଥିଲେ। ଏହି ଅବସରରେ ସଂଗଠନର ରକ୍ତ ପତାକାକୁ ସଂଗଠନର ଜିଲ୍ଲା ସଭାପତି ପି ହରିକୃଷ୍ଣ ରେଡ୍ଡି ଉତ୍ତୋଳନ କରିଥିଲେ। ଏହାପରେ ଏକ ସାଧାରଣ ବୈଠକ ରମ୍ଭା ବସ୍ଷ୍ଟାଣ୍ଡଠାରେ ଅନୁଷ୍ଠିତ ହୋଇଯାଇଅଛି। ଏହି ବୈଠକରେ ପ୍ରଭାକର ବେହେରା ସଭାପତିତ୍ୱ କରିଥିବା ବେଳେ ଓଡ଼ିଶା କୃଷକ ସଭା ଜିଲ୍ଲା ସମ୍ପାଦକ ଅଜୟ ଗୌଡ଼, ଜିଲ୍ଲା ଉପସଭାପତି ଗୋପାଳ ପାଣିଗ୍ରାହୀ, ଗଞ୍ଜାମ ବ୍ଲକ ସମ୍ପାଦକ ତଥା ଖଣ୍ଡଦେଉଳି ସରପଞ୍ଚ ବୈରାଗୀ ବେହେରା, ଖଳି ସ୍ୱାଇଁ, ଓଡ଼ିଶା କୃଷକ ସଭା ବେଗୁନିଆପଡ଼ା ବ୍ଲକ ସଭାପତି ମଚୁଆ ଶବର, ପାଲଙ୍ଗ ପଞ୍ଚାୟତର ପଦ୍ମନାଭ ପ୍ରଧାନ, ଗଞ୍ଜାମ ବ୍ଲକ ଉପସଭାପତି ଉଲ୍ଲାସ ଜେନା, ଜଗଦୀଶ ସାହୁ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସାର ଦର ବୃଦ୍ଧି ଓ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ, ଖାଦ୍ୟ ସୁରକ୍ଷାରେ ପ୍ରତ୍ୟେକ ହିତାଧିକାରୀଙ୍କୁ 10 କେଜି ଚାଉଳ ଯୋଗାଇ ଦେବା, ଧାନ ମଣ୍ଡିରେ ହୋଇଥିବା କଟଣୀ ଛାଟନୀ, ବିଦ୍ୟୁତ୍ ବିଲ୍, ବର୍ତ୍ତମାନର ବିଜେପି ସରକାର ପୁଞ୍ଜିପତି ଓ ଶିଳ୍ପପତିମାନଙ୍କୁ ପ୍ରାୟ 17,000 କୋଟି ଋଣ ଛାଡ଼ କରୁଥିବା ବେଳେ କୃଷକମାନଙ୍କୁ ଋଣ ଛାଡ଼ କରୁନାହାନ୍ତି ଏବଂ ମତ୍ସ୍ୟଜୀବୀମାନଙ୍କୁ ଜାଲ ଓ ଡଙ୍ଗା ରିହାତି ମୂଲ୍ୟରେ ଯୋଗାଇ ଦେବା ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ରଘୁନାଥ ବେହେରା ଓ ନାରାୟଣ ଦାସ ପରିଚାଳନା କରିଥିଲେ। ସୋରଡ଼ାରୁ ଦିଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ବି ନ୍ୟୁଜ୍।